ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ, ଯେଉଁଠି ଆମେ ଗୋଟେ ଫାର୍ମ ଭିଜିଟ୍ କଲୁ। ସେଇ ଫାର୍ମ ସାହିୱାଲ ଅଛି ଏବଂ ହଲଷ୍ଟନ୍ ଗାଈ ଅଛି। ତ ଏଇ ଗାଈମାନଙ୍କୁ ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତ ଏଇ ଗାଈମାନଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ତେବେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି। ଏଇ ଫାର୍ମର ଯେଉଁ ଅନର୍ ଅଛନ୍ତି, ସିଏ ବର୍ତ୍ତମାନ ଫାର୍ମରେ ନାହାନ୍ତି। ତ ଫାର୍ମର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବୁ ଏବଂ ତାଙ୍କଠୁ କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରିବୁ। ଏବଂ ବାକି ଯେଉଁ ଜିନିଷ ଗୁଡ଼ା ରହିଯିବ, ସେ ଫାର୍ମର ଅନର୍ ଯେତେବେଳେ ଆସିବେ, ଆମେ ପୁଣି ଆଉ ଥରେ ଆସିକିରି ଏଇ ଫାର୍ମରେ ଗୋଟେ ଭଲ ଭାବରେ ଭିଡ଼ିଓ କରିବୁ ଏବଂ ବହୁତ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବୁ। ଭାଇ ନମସ୍କାର।
ହଁ, ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି। ଆପଣଙ୍କ ନାଁଟା ଆମ ଦର୍ଶକମାନଙ୍କୁ ଟିକେ କହିବେ?
ସୁନୀଲ କୁମାର ମୁନା।
ତ ସୁନୀଲ ଭାଇ, ଆପଣ ଏଇ ଫାର୍ମରେ କେବେଠୁ ମାନେ ବୁଝାସୁଝା କରୁଛନ୍ତି?
ହେଇଯିବ ଏଇ ବର୍ଷେ।
ଗୋଟେ ବର୍ଷ ପାଖାପାଖି?
ହଁ, ଗୋଟେ ବର୍ଷ।
ତ ଏଇ ଗାଈମାନେ କ୍ଷୀର କେତେ ଲିଟର ଦିଅନ୍ତି?
ଗାଈମାନେ କ୍ଷୀର 100 ଲିଟର ଦିଅନ୍ତି।
ମାନେ ସମସ୍ତେ ମିଶିକିରି?
ହଁ, ସମସ୍ତେ ମିଶିକରି।
10ଟା ଗାଈରେ ଆପଣଙ୍କର 100 ଲିଟର କ୍ଷୀର ରହୁଛି। ତ ଯେଉଁ ସବୁଠୁ ଅଧିକା କ୍ଷୀର ଦେଉଥିବା ବାଲା ଗାଈ କିଏ, ମାନେ କେଉଁ ବ୍ରିଡ଼ର ଗାଈ ଦେଉଛି?
ଏଇ ହଲଷ୍ଟିନ୍ ଗାଈ ଗୁଡ଼ା।
ହଲଷ୍ଟିନ୍ ସବୁଠୁ ଅଧିକା ଦେଉଛନ୍ତି?
ହଁ।
ଏବଂ ବାକି ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ହେଉଛନ୍ତି ଆପଣଙ୍କର କ'ଣ କହିଲେ ଭାଇ?
ସାହିୱାଲ।
ସାହିୱାଲ। ତ ସାହିୱାଲ ଗାଈ ବି ଆପଣ ଦେଖୁଥିବେ, ଯେଉଁ ଗାଈଟା ଦେଖୁଛନ୍ତି ଆପଣ, ଇଏ ହେଉଛି ସାହିୱାଲ। ଏସବୁ ଇନ୍ସୁରାନ୍ସ କରାହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ସାହିୱାଲ ଗାଈ ଦେଖିଲେ, ଏଇ ଯେଉଁ ଗାଈଟା ଆପଣ ଦେଖୁଛନ୍ତି, ଇଏ ବି ସାହିୱାଲ ଗାଈ। ତ ଭାଇ, ଆପଣ ଆମକୁ ଗୋଟେ କଥା କହିବେ ଯେ ଏଇ ସାହିୱାଲ ଗାଈ, ଗିର ଗାଈ, ଏସବୁ ଗାଈ ଗୁଡ଼ାକ ତ ଓଡ଼ିଶାରେ ମିଳୁନି, ଆପଣ ମାନେ ଅଣାଯାଇଥିଲା କେଉଁଠୁ ଏଇ ଗାଈ ଗୁଡ଼ିକ?
ଏଇ ଗାଈ ଗୁଡ଼ା ଆମେ ବାହାରୁ ଆଣିଥିଲୁ, ମାନେ ହରିୟାଣାରୁ।
ଆଚ୍ଛା, ବାକି ଏମାନଙ୍କର କିଛି ରୋଗ ଅଧିକା, ଯେହେତୁ ଆପଣ ଗୋଟେ ବର୍ଷ ହେଲାଣି ଅଛନ୍ତି ଫାର୍ମରେ, ଏମାନଙ୍କର କିଛି ରୋଗ ରହିଛି କି?
ନାଇଁ, ରୋଗ ସେମିତି ନାହିଁ।
ସେମିତି କିଛି ରୋଗ, ମାନେ ବିଶେଷ କରି ରୋଗ ଅଧିକା କିଛି ନାହିଁ?
ନାଇଁ।
ଆଚ୍ଛା, କ୍ଷୀର କେଉଁ ଜାଗାରେ ବିକ୍ରି ହେଉଛି ଏ ଏରିଆରେ?
କ୍ଷୀର ମାର୍କେଟ ରାଇରଙ୍ଗପୁର।
ରାଇରଙ୍ଗପୁରରେ ଆଚ୍ଛା, ଆମେ ଦେଖିବା ପାଇଁ ଚାହିଁବୁ ଆମ ଦର୍ଶକମାନଙ୍କୁ ହଲଷ୍ଟେନ୍ ଗାଈ।
ବଜାର।
ଏ ହଲଷ୍ଟେନ୍ ଗାଈ ଆପଣ ଦେଖୁଥିବେ, ଆପଣ ତ କଲର୍ରୁ ଦର୍ଶକ ବନ୍ଧୁ ଆପଣ ଜାଣିପାରୁଥିବେ। ଏପଟେ ଦେଖନ୍ତୁ। ଏପଟେ ଦେଖୁଥିବେ ଆପଣ। ତେବେ ସୁନୀଲ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଏମାନଙ୍କୁ ଦିନରେ କେତେ ଥର ଖାଇବା ପାଇଁ ଦିଆଯାଉଛି?
ଦିନରେ 2 ଥର ଦାନା ଦିଆଯାଏ।
ଆଉ କିଛି ଘାସ ଚାଷ ଅଛି କି?
ଆଉ ଅଲଗା ଟାଇମରେ ଘାସ ଦିଆ ହୁଏ।
ଘାସ ଚାଷ ଅଛି?
ହୁଁ।
କେତେ ଜାଗାରେ ଘାସ ଚାଷ ହେଇଛି?
2 ଏକର ଜାଗାରେ ଘାସ ଚାଷ ହେଇଛି।
ସେତିକି ଜାଗାରେ ଏମାନଙ୍କୁ ସଫିସିଏଣ୍ଟ ହେଇଯାଉଛି 10ଟା ଗାଈକୁ?
ହଁ, ଯାଉଛି।
ତ ମାନେ କ୍ଷୀର ଯେଉଁ ଏ ଏରିଆରେ ବିକ୍ରି ହେଉଛି, କେତେ ରେଟ୍ରେ ବିକ୍ରି ହେଉଛି କହିପାରିବେ?
କ୍ଷୀର ରେଟ୍ ବେଶୀ ନାହିଁ, 40 ଟଙ୍କା। ଆଉ ଏଇ ସାହିୱାଲ ଗାଈ ଗୁଡ଼ା 60 ଟଙ୍କା ଲିଟର।
ମାନେ ବ୍ରିଡ୍ ଅନୁସାରେ ତାଙ୍କର କ୍ଷୀର ରେଟ୍ ଅଧିକା ଅଛି।
ରେଟ୍ ଅଛି, ରେଟ୍ ଅଛି।
ସାହିୱାଲ ମାନଙ୍କର ରେଟ୍ ହେଉଛି କେତେ ଟଙ୍କା ଅଛି?
ଅଧିକା ଅଛି। 60 ଟଙ୍କା ଲିଟର।
ଆଚ୍ଛା, 60 ଟଙ୍କା ଅଛି। ତେବେ ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କ ଏରିଆରେ ବି ଏମିତି ରେଟ୍ ହେଇଥାଇ ନପାରେ। ସବୁ ଏରିଆକୁ ନେଇକି ସବୁ କାହିଁକିନା ଦରଦାମ ଗୁଡ଼ାକ ଭେରି କରେ। ତେଣୁ ଆପଣ ଆମକୁ ହୁଏତ କମେଣ୍ଟ ବି କରିପାରନ୍ତି ଯେ ଆମ ଏରିଆରେ କାହିଁ ଏତେ ଦାମ ନାହିଁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆରେ ବୁଝାବୁଝି କରନ୍ତୁ ଯେ କେଉଁ ଗାଈର କ୍ଷୀର କେତେ କ'ଣ ଦାମ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ସାହିୱାଲ ଦେଖିଲେ ଏବଂ ଆପଣଙ୍କର ହଲଷ୍ଟିନ୍ ଗାଈ ଦେଖିଲେ। ତ ଏଇ ଗାଈ ବାବଦରେ ଆମେ ଅଧିକ ଜିନିଷ ଜାଣିବୁ ଏଇ ଫାର୍ମର ଅନରଙ୍କଠୁ। ତ ସିଏ ଆଜି ପ୍ରେଜେଣ୍ଟ ନାହାନ୍ତି। ତ ଆମେ ଆପଣମାନଙ୍କୁ କଥା ଦେଉଛୁ, ଏଇ ଫାର୍ମକୁ ଆମେ ପୁଣି ଥରେ ଆସି କଭର କରିବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଆପଣ ଏଇ ଗାଈମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ସୁନୀଲ ଭାଇ, ଆପଣ ଆମକୁ ସବୁ ଗାଈମାନଙ୍କୁ ଦେଖେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।